ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭାଗବତ ରସାମୃତ ପାଠର ପରିସରକୁ ଆପଣଙ୍କୁ ମୋର ହୃଦୟକନ୍ଦରରୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନବ ଜୀବନର ସାର୍ଥକତା ଓ ଆତ୍ମସନ୍ତୁଷ୍ଟି ଲାଭ କରିବେ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ଏହା ଭାଗବତ ବର୍ଣ୍ଣିତ ଅଟେ। ଜୀବ ମାତା ଗର୍ଭରେ ସଞ୍ଚାର ହେଲା। ଅଣାକାର ବ୍ରହ୍ମ, ତାର ଆକାର ନାହିଁ। ନିରାକାର ବ୍ରହ୍ମ 10 ମାସ 10 ଦିନ ମାତା ଗର୍ଭରେ ରହି ଆନନ୍ଦ କନ୍ଦ ଭଗବାନଙ୍କୁ କଥା ଦେଇଥିଲା ଯେ ମୁଁ ଧରାପୃଷ୍ଠରେ ଶାନ୍ତି, ସତ୍ୟ, ଧର୍ମ ସ୍ଥାପନ କରିବି ଓ ଭଗବାନଙ୍କର ନାମ ଗାନ କରିବି। ମାତା ଗର୍ଭରୁ ଜନ୍ମ ଲାଭ କଲା ପରେ ପ୍ରଭୁଙ୍କୁ ଦେଇଥିବା କଥା ପାସୋରିଗଲା ଓ ସଂସାରର ସେଇ ମୋହମାୟାରେ ପଡ଼ି ପ୍ରଭୁଙ୍କୁ ଭୁଲିଗଲା। ଜୀବନରେ ଭଲ ଘର, ଦାମୀ ଗାଡ଼ି ଓ ବହୁତ ଟଙ୍କା ବ୍ୟାଙ୍କ ବାଲାନ୍ସ କରିଚାଲିଲା। ଜୀବନର ଦୁଃଖ ସମୟରେ ପ୍ରଭୁଙ୍କୁ ଡାକିଲା, ସୁଖ ବେଳେ ପ୍ରଭୁଙ୍କୁ ଭୁଲିଗଲା। ଦୁର୍ଘଟଣା ଘଟିଲା, ପ୍ରଭୁ ମୋତେ ବଞ୍ଚାଅ, ପ୍ରଭୁ ଚାକିରି ମିଳୁନି, ମୋତେ ଚାକିରି ଦିଅ ଇତ୍ୟାଦି ସମସ୍ତ ଅସୁବିଧା ବେଳେ ପ୍ରଭୁ ମଧ୍ୟ ସାହାଯ୍ୟ କଲେ। ସେ ପରମ ଦୟାଳୁ। ଭଲ ଘର, ଭଲ ଚାକିରି, ଦାମୀ ଗାଡ଼ି, କିନ୍ତୁ ଶାନ୍ତି ନାହିଁ। ଟଙ୍କା ପଛରେ ଦୌଡ଼ି ଦୌଡ଼ି ଜୀବନ ଶେଷ ନିଶ୍ୱାସ ବେଳେ ଭଗବତ ପାଠ କରାଗଲା ଜୀବନର ମୋକ୍ଷ ନିମନ୍ତେ ଓ ରାମ ନାମ ସତ୍ୟ, ହରିନାମ ସତ୍ୟ କହି ଅନ୍ତିମ ଯାତ୍ରା ସମୟରେ ଆଗରେ ଟଙ୍କା ଫୋପାଡ଼ି ଫୋପାଡ଼ି ଚାଲିଲେ। ହେ ମଣିଷ, ଜୀବନରେ ସବୁବେଳେ ଟଙ୍କା ଟଙ୍କା ହୋଇ ଭଗବାନଙ୍କ ନାମ ମଧ୍ୟ ନେଇନାହୁଁ। ଆଜି ଏ ଟଙ୍କା ଫୋପଡ଼ା ଯାଉଛି, ଏ ଟଙ୍କା ତୁ ଏହାକୁ ଗୋଟେଇକି ଦେଖା, ଗୋଟେଇ ପାରିବୁ ନାହିଁ। ହରିନାମ କେବଳ ସତ୍ୟ, ଆଉ ଟଙ୍କା ପଇସା ସବୁ ମିଥ୍ୟା। ହେ ମୋର ଜ୍ଞାନୀ ଗୁଣୀ ବାବୁମାନେ, ଭାଗବତ ଚିନ୍ତନ, ଭାଗବତ ଗାନ, ଭାଗବତ ଶ୍ରବଣ କରି ଜୀବନକୁ ଉପଭୋଗ କରିବା ଓ ଶାନ୍ତି ଲାଭ କରିବା। ଆସନ୍ତୁ ଆଜିର ଭାଗବତ ପାଠ, ତୃତୀୟ ସ୍କନ୍ଦ, ତୃତୀୟ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦର ବାସୁଦେବ। ଶ୍ରୀକୃଷ୍ଣ ମଥୁରା ଗମନ, କଂସ ବଧାଦି ଯେତେ କର୍ମ, ଦ୍ୱାରକାପୁରେ କଲେ ଯାହା, ତୃତୀୟ ବର୍ଣ୍ଣିଛନ୍ତି ଏହା। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତପିଣ୍ଡକୁ ଆକର୍ଷିଲେ। ସନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରକୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି। ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ କନ୍ୟା ଅର୍ଥେ ହରି କୁଣ୍ଡି ନଗ୍ରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ।
ଶୃଗାଳ ମଧ୍ୟୁ ସ୍ନେହ ଯେନେ, ସୌଭାଗ୍ୟ ହରାଇତେ ସନେ। ଯେନେ ସୁପର୍ଣ୍ଣ ନିଜ ଭାଗ, ଅମୃତ ହରି କଲା ଭୋଗ। କୋଶଳପୁରେ ନରହରି ସପତ ବୃଷ ବନ୍ଦୀ କରି। କନ୍ୟା ଲଭିଲେ ନନ୍ଦବାଳ, ଜିଣି ସକଳ ଶତ୍ରୁବଳ। ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି, ଗ୍ରାମ୍ୟ ଜନଙ୍କ ପ୍ରାୟ ସେହି। ସତ୍ୟଭାମାର ବୋଲେ ପୁଣି, ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ, ଲୀଳାଏ ଜିଣି ଶଚୀନାଥ। ପୁରେ ରୋପିଲେ ବୃକ୍ଷ ନେଇ, ପତ୍ନୀର ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ, ନାରକାସୁର ପୁରେ ଯାଇ। ଦେଖିଲେ ତାହାର ବଦନ, ସତେ କି ପିଉଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି, ଦେଖି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ, ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ, ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି, ବିଜେ କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି, ଯେ କନ୍ୟା ଥିଲା ଦୈତ୍ୟ ଆଣି। ସେ ସର୍ବ ଦେଖି କାମ ଭୋଳେ, ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକେ, ତୁଲ୍ୟ ବୟସୀ ଏକୁ ଏକେ। ହରିଙ୍କି ବରିଲେ ସକଳେ, ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନାନା ପୁରେ ଆଣି, ଏକା ମୁହୂର୍ତ୍ତେ ଚକ୍ରପାଣି। ବିବାହ ହେଲେ ବେଦମତେ, ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। କାଳ ଯବନ ଜରାସନ୍ଧେ, ଶାଲ୍ୱ ସହିତେ ପୁର ରୁନ୍ଧେ। ତାହାଙ୍କୁ ନିଜ ତେଜେ ନାଶି, ସ୍ୱଜନ ପ୍ରଭାବ ପ୍ରକାଶି। ସମ୍ବର ଦ୍ୱିବିଦ ବାନର, ମୁର ବିଲ୍ୱଳ ବାଣାସୁର। ଯେ ଦନ୍ତ ବକ୍ର ଆଦି କରି, ତାହାକୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତ ସୁତେ, ଅନେକ ନୃପତି ସହିତେ। ସଙ୍ଗତେ ନିଜ ବଳ ଘେନି, ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ, ଭୁଞ୍ଜିବେ ବୋଲି ମହୀ ଖଣ୍ଡେ। କର୍ଣ୍ଣ ଶକୁନି ଦୁଃଶାସନ, ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ ହୋଇଲେ ବିଶ୍ୱାସ, ଏଣୁ ହୋଇଲା ଅଳ୍ପାୟୁଷ। ଦେଖ ପଡ଼ିଲା ରଣ ମଧ୍ୟେ, ମୂଢ଼ ଧର୍ମ ଦୋଷ ବାଧେ। ଶୁଣ ବିଦୁର କହୁ ତୋତେ, କୃଷ୍ଣ ଭାଳନ୍ତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ, ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହୀ, ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ, ଏ ମଲେ ଭାରା ହୋଏ ଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ, ସର୍ବେ ମରିବେ ବିପ୍ରଶାପେ। ଏ ଯେ ନ ମଲେ ନୋହେ ଶାନ୍ତି, ଏମନ୍ତେ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି, ଧର୍ମସୂତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ, କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁବଂଶ, କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣ ନନ୍ଦନ ବାଣକକ୍ଷା, ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶେ, ଧର୍ମନନ୍ଦନଙ୍କୁ ବିଶ୍ୱାସେ। ସର୍ବସମ୍ପଦେ ସୁସମ୍ପାଦି, କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠିର କୃଷ୍ଣେ ଅନୁଗତ, ପାଳିଲେ ମହୀ ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ, ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ, କୃଷ୍ଣ ଆଚରିଲେ ଜଗତେ। ସ୍ମିତ ନୟନେ ସ୍ନେହ ବହି, ପୀୟୂଷ ସମ କଥା କହି, ନାରୀଗଣଙ୍କ ମନ ମୋହି, ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ, କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତ ବହୁତ ବରସେ ରମନ୍ତେ ଗୃହ ମେଧ ଆସେ। ବିଷୟେ ବୈରାଗ ଜାତ ହୋଇଲା ଯୋଗେ ହୃତଗତ। କର୍ମ ଦିନେ କାମେ ଜଡ଼ି ଦେବ ମାୟାରେ ସୁଖେ ଲୋଡ଼ି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନେ ହରି। ସେ ପୁତ୍ରେ କ୍ରୀଡ଼ାର ସେଦିନେ କୋପେ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇଗଲେ। ବ୍ରାହ୍ମଣ ଶାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଋଷି ଦେବଗଣେ ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅର୍ଜିନ। ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରକୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ମନ୍ତେ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହୋଇବେ କୃଷ୍ଣର ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁର ସମ୍ବାଦେ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଧ ମସୁଧ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।